ଦେଖନ୍ତୁ, ବାବୁ ଆସିଛନ୍ତି ଲସି ପିଇବା ପାଇଁ। ଦେଖନ୍ତୁ ଆମର
ସେ ବରଫ ବଟା ଯୋଉ ହାତୁଡ଼ିରେ ମୁଁ ଏବେ ମିଲି ଅପାଙ୍କ ମୁଣ୍ଡକୁ ଛେଚିବି ନା ଫୋନକୁ ଛେଚିବି, କୋଉଟା ତ ପ୍ରିଫର କରିବ? ଅପସନ୍ ଦିଟା।
ମୋ ଭିଡ଼ିଓ ଟିକେ ବନେଇବାକୁ ମତେ ଏମିତି କହୁଛି ରାକେଶ।
ନା, ମୁଁ କ'ଣ ଛେଚିବି? ତମ ଫୋନ୍ ଛେଚିବି ନା ତମ ମୁଣ୍ଡ ଛେଚିବି?
ମୁଁ ତାକୁ ଆଣିଛି ଆଜ୍ଞା, ଦେଖନ୍ତୁ, ମୁଁ ତାକୁ ଲସି ପିଇବାକୁ ଆଣିଛି ହେଲା। ମୁଁ ଦେଖନ୍ତୁ, ଦି ଭାଇ ଭଉଣୀକୁ ନେଇକି ଆସିଛି, ରାକ୍ଷସ ଆଉ ରାକ୍ଷସଣୀକୁ, ଏଇ ଲସି ଦୋକାନକୁ। ଭିଡ଼ିଓ ଦେଖିକି ମତେ କହିଲା, ମିଲି ଅପା, ତାକୁ ପିଆଇଲ, ମତେ ପିଆଇଲନି। ମୁଁ ଧରିକି ଆସିଛି। ଦେଖନ୍ତୁ, ଏମିତି ହାତୁଡ଼ି ଧରିଛି, ମୋ ମୁଣ୍ଡକୁ ପିଟୁଛି। ଏଇ ହଉଛି କଳି ଯୁଗ ଆଜ୍ଞା। ଯାହାକୁ କରିବେ, ଯାହା ପାଇଁ ଦେବେ, ସେ ହିଁ ଆପଣଙ୍କୁ ହାତୁଡ଼ି ମାରିବ।
ମୁଣ୍ଡ ଫଟେଇ।
ନା?
ଦେଇକି କୁହନ୍ତି।
ଆରେ ହେ, ଇଏ ତ ଭାଇ ନାଁରେ କଳଙ୍କ, ଆଉ ଇଏ ତ ଭଉଣୀ ନାଁରେ କଳଙ୍କିନି। ଦେଖନ୍ତୁ, ଆମେ ଆଜି ବି ଆପଣ ସେଦିନ ଆକ୍ଚୁଆଲି ସେଇ ଯୋଉ ଲସି ପିଇଦେଲୁ, ସେଇ ଲସିରେ ତାଙ୍କ ମନ ଭରିଲାନି। ଆଜି ଆସିଛନ୍ତି ଏଇ ଲସି ପିଇବା ପାଇଁ। ଦେଖନ୍ତୁ, ଲସି ଆମର ବନା ହେଇଛି।
ସ୍ପେଶାଲ।
ସ୍ପେଶାଲ ଲସି। ଦେଖନ୍ତୁ, ରାକ୍ଷସ ପାଇଁ, ରାକ୍ଷସ ଆସିଛି କେବଳ ସ୍ପେଶାଲ।
ଗୋଟେ ଲସି ନୁହଁ, ତିନି ତିନିଟା ଲସି।
ସେ କାଚ ଗ୍ଲାସ ବି ଚୋବେଇକି ଖାଇଦବୁ ହେଲା।
ଲସି ପିଇପାରେନି ଆକ୍ଚୁଆଲି, ମୁଁ ଏବେ ଟିକେ ଡାଏଟ୍ରେ ଅଛି।
Oh, really? Oh, Yeah.
Maintaining. I can't take any one.
Telling English.
ମୁଁ ଇଂରାଜୀ କହୁଛି।
ବେଲେ ଭଲ ଇଂରାଜୀ କହିବାର।
ତମେ ବୁଝିପାରିଲ ନା ନାଇଁ ବୁଝି? ଆସ, ମୁଇଁ ତମକୁ ଭୁବନେଶ୍ୱର ଟିଉସନ ଦେଲି।
ଟିକେ ଅନୁଡ଼ିଆ ଭାଷା କହ।
କିରାଟା କହିବେ, ଆମେ ଲସି ପିଇବା ନାଇଁ ଆଇଛୁ। ହଁ, ଲସି ପିଇବା ନାଇଁ। ଏଟା ଭାରି ଭଲ ନିକ ଲସି କରନ୍ତି।
ଦିଅ ହେ, ରାକ୍ଷସକୁ ଦିଅ ହେ, ପିଇବ ରସି ପିଇଦା। ଦିଅନ୍ତୁ ଆଜ୍ଞା, ଦିଅନ୍ତୁ, ତାକୁ ଦିଅନ୍ତୁ।
ମୁଇଁ 2 ଦିନ ତଳେ ଲିଙ୍ଗରାଜ ଲସି ପିଇଥିଲି ଭୁବନେଶ୍ୱରରେ। ଏଟା କଟକରେ ଆସିକି ଲସି ପିଉଛି, ଭାରି ଭଲ ଲାଗିଲା, ଭଲ ଲାଗିବ ପିଇଲେ।
ପିଇଦେ ରେ, ପିଇଦେ।
ଆପଣମାନେ ଜମା ମାନେ ମନ ଦୁଃଖ କରିବେନି, ଘରେ ବନେଇକି ପିଇଦେବେ।
ଆମେ ଦୋକାନରେ ପିଉଛୁ, ଯେହେତୁ ଆମେ ବାହାରେ କାମ କରୁଛୁ, ସୁଟିଂ କରୁଛୁ, ତ ଏଇଠି ଆସି ପିଉଛୁ। ଆପଣମାନେ ଘରେ ଲସି ପିଅନ୍ତୁ, ବନାନ୍ତୁ। ଆଉ
ଭାରି ଭଲ ହେଇଛି ଲସିଟି। ଏଟା କୋଉ ଜାଗା, କୋଉ ଛକ ଏଟା? ହଁ।
ଆଉ ଜଣକୁ ଦେଖନ୍ତୁ, ମନ ଧ୍ୟାନ ଦେଇ ପିଉଛି।
CD 9 ଏଟା।
ଲସି। ଆକ୍ଚୁଆଲି ଦୁଃଖର ବିଷୟ, ଆଉ 2 ଦିନ ପରେ ଏମାନେ ମୋ ପାଖରେ ନଥିବେ।
ଷ୍ଟ୍ର ଅଛି, ଷ୍ଟ୍ର। ଅଛି।
ମୁଁ ଲସି ପିଇବାକୁ ଚାହୁଁଥିବି, ଆସିପାରୁନଥିବି, ମୋ ସାଙ୍ଗରେ କେହି ସାଥ ଦେବାକୁ ନଥିବେ। ନା ଇଏ ଥିବ ନା ଇଏ ମା, ଦି ଜଣ।
ଆର ସପ୍ତାହକୁ ବ୍ଲଗ୍ କରିବ ହେଲା।
ରାକ୍ଷସ ରାକ୍ଷସୁଣୀ ଦି ଜଣ କେହି ନଥିବେ, ମୁଁ ଏକା ଏକା ହେଇଯିବେ।
ସେ ଥିବ ତ ସୁଟିଂ ସେଟ୍ ପାଖରେ ତା ଘର।
ତୁ ଆସିବୁନୁ? ତୁ ଆସିବୁନୁ?
ମୁଁ ଭୁବନେଶ୍ୱର ଆସିବି, ଭୁବନେଶ୍ୱର ତମ ଘରକୁ ଯିବି।
ଆମ ଘରକୁ ଆସିବୁ, ଆମେ ଲିଙ୍ଗରାଜ ଲସି ପିଇବା ହେଲା। ମୁଁ ତତେ ଘରେ ଲସି ବନେଇକି ପିଆଇଦେବି।
ମୁଁ ଏକୁଟିଆ ଆସିବିନି, ମୋର ଯୋଉ ଛଅ ସାତଟା ଗାର୍ଲଫ୍ରେଣ୍ଡ ଅଛି, ତାଙ୍କୁ ବି ଧରିକି ଆସିବି। ହଁ।
ଦେଖୁଛନ୍ତି ନା, ଇଏ ହଉଛି କଳିଯୁଗର ଭାଇ ଆଜ୍ଞା। ଜଣକୁ ନୁହେଁ, ସାତ ସାତଟା ଫ୍ଲଟିଂ କରିବ। ଛି, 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 ଧିକ୍ ତୋ ଭଳିଆ ଭାଇ ପାଇଁ ମୋର।
ମୋ ବାପା ମା ମୋତେ ଏତେ ସୁନ୍ଦର କରି ଜନ୍ମ କରିଛନ୍ତି, ଏ ସୁନ୍ଦର ଚେହେରା ଯଦି ମୁଁ ଫାଇଦା ନ ଉଠେଇ ପାରିବି, ତାହେଲେ ମୋ ବାପା ମା ତାହେଲେ ମୋ ବାପା ମାଙ୍କୁ ଦୁଃଖ ହବନି?
ତା ବୋଲି ସାତ ସାତଟା ଗାର୍ଲଫ୍ରେଣ୍ଡ ପାଖକୁ
ଦୁଃଖ ପହଞ୍ଚିବନି?
ତା ବୋଲି ସାତ ସାତଟା ତୁ କଣ କଳିଯୁଗର କୃଷ୍ଣ?
ତାଙ୍କର ଅପମାନ ହବନି?
ଦେଖନ୍ତୁ ଆଜ୍ଞା। ହଉ, ଠିକ ଅଛି, ଆମେ ଏଥର ଲସି ପିଉଛୁ। ସୋ ଫ୍ରେଣ୍ଡସ୍, ଆପଣ ବି ଟିକେ ପିଇ ଦିଅନ୍ତୁ, ଆପଣଙ୍କ ପେଟ ଥଣ୍ଡା ହେଇଯିବ, ଆତ୍ମା ବି ଥଣ୍ଡା ହେଇଯିବ, ମନ ବି। ଆଜି ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ଆମେ ବେଲ ପଣା ପାଇଲୁନୁ, ତ ପଣା ସଂକ୍ରାନ୍ତି ଦହି ପଣା, ଦହି ନଡ଼ିଆ।
ଦହି ପଣା ପିଇଲୁ। ଆଉ କାଜୁ, କିସମିସ, ଚିନି ପାଣି, ମାନେ ଶିରା, କ'ଣ କ'ଣ ଯାହା ପଡ଼େ ମୁଁ ଜାଣିନି।
କଣ କଣ ବହୁତ ସାରା ଜିନିଷ ଏଥିରେ ପଡ଼ିଛି। ତ ପଣା ସଂକ୍ରାନ୍ତିର ଯେହେତୁ ଆଜି ସ୍ପେଶାଲ ଦିନ,
ଭାରି ଭଲ ଲାଗୁଛି। ଭାରି ସୁନ୍ଦର ଲାଗୁଛି ଖାଇବା ପାଇଁ, ପିଇବା ପାଇଁ ଭାରି ଭଲ ଲାଗୁଛି। ଆପଣମାନେ ଆସି ଖାଇପାରିବେ, ପିଇପାରିବେ।
ଭାଇ, ଦହି ଖଟା ଲାଗୁଛି ବହୁତ। ଠିକ ଅଛି, ଆମେ
ଦହିଟା ଖଟା ହିଁ ଲାଗେ, ମିଠା ଲାଗେ, ସୁଇଟ୍ କଡ଼ା ଥିଲେ ମିଠା।
ଦଉନ ଆମକୁ ସେଇ ଯୋଉ ଇଏଟା, ନଡ଼ିଆ ଟିକେ ଦିଅ। ହଉ ଭାଇ, ଆମେ ପଣା ସଂକ୍ରାନ୍ତି।
ଆଉ ଗୋଟେ କଥା, ଆମେ ଭାଇ ଭଉଣୀ ଦି ଜଣ ଯାକ ଖାଇନୁ କିଛି ଆଜି ସଂକ୍ରାନ୍ତି ନା।
ଆଜି ଆକ୍ଚୁଆଲି ପଣା ସଂକ୍ରାନ୍ତି।
ଭାତ ଫାତ କିଛି ଖାଇନୁ।
ଭାତ ମୁଁ ବି ଖାଇନି।
ସେଉ ଅଙ୍ଗୁର ଖାଇକି
ସେଉ ଫଳ ଖାଇକି ରହିଥିଲୁ, ସେଥିପାଇଁ ବାଧ୍ୟ ହେଇକି ଆସିଲୁ ଏଠି ପିଇବା ପାଇଁ। ତ ଆଜି ଆମ ପେଟ ଗରମ ହେଇଯିବ, ଖରା ଦିନ ଆଜ୍ଞା, ମରିଯିବୁ ଭାଇ ଭଉଣୀ ଦିଟା।
ପେଟ ନହେଲେ ଗରମ।
ସିଏ ସେଉ ଅଙ୍ଗୁର ଖାଇକି ରହିଲା, ମୁଁ ଗୋଟେ ଦହି ପିଇକି ରହିଥିଲି। ଏବେ ଆସି ଲସି ପିଉଛି।
ଆପଣ ସୁଭଦ୍ରା ଏଣ୍ଟରଟେନମେଣ୍ଟକୁ ଅଧିକରୁ ଅଧିକ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ।
Thank you ଭାଇ।
ଲସି ପିଇଲା ଆଉ କହିବନି ମୋ ଚ୍ୟାନେଲ ପ୍ରମୋସନ କରିବ, ତା ବେକ ଚିପି ଦେବି।
ସେମିତି କହିଲେ ଆଉ ପିଇବିନି, ଏତିକି ଅଧା ଛାଡ଼ିକି ପଳେଇବି।
ଆଜ୍ଞା ଦେଖନ୍ତୁ, ଏମାନଙ୍କୁ ଲାଞ୍ଚ ଦେଇକି ମୁଁ ଆଣିଛି, ମୋ ଚ୍ୟାନେଲ ନାଁରେ ମୋ ବିରୁଦ୍ଧରେ ଗପୁଛନ୍ତି ଏଇଠି। ଖାଇଲେ।
ଭଲ କହିଲେ ଖରାପ। ଆଜିକାଲି ଦୁନିଆରେ ଭଲ କହିଲେ ହିଁ ଖରାପ। ଭଲ ଜମା କୁହନ୍ତୁନି ସାଙ୍ଗମାନେ, ଖରାପ ହିଁ କୁହନ୍ତୁ।
କାଇଁ ରାଗିଲ କାଇଁ ଦି ଜଣ?
ଚାଲ ପଳେଇବା, ଚାଲେ ଆଉ।
ରୁହ ରୁହ ରୁହ।
ଆଉ ଆମେ ପିଇବୁନି,
ମୋର ମୋର ରାଗନି, ପ୍ଲିଜ ରାଗନି ମୋ ସୁନା ଭାଇ ଭଉଣୀ, ଆସ।
ହଉ।
ଆଉ ଗୋଟେ ଗୋଟେ ଗ୍ଲାସ ଭାଇ ବନାଅ।
ନା ନା ନା, ଜମା ମୁଁ ପିଇବିନି। ମତେ ବେଶୀ ନାହିଁ, ଖାଲି ଟିକେ ବର୍ଗର ଟିକେ ଦରକାର।
ମୋ ମୋବାଇଲ। ତୁ ଆଜି ପଣା ସଂକ୍ରାନ୍ତି, ବର୍ଗର କଣ ଖାଇବୁ?
ମାନେ ଆଜି ନୁହଁ, କାଲି ହେଲେ ଚଳିବ।
ହଉ ଠିକ ଅଛି, କାଲି ଖାଇବୁ ବର୍ଗର। ହଁ, ସଂସ୍ଥା ଚାଲୁ ଚାଲୁ, ସଂସ୍ଥା ଚାଲୁ।
ରୁହ ଟିକେ।
ଚାଲୁ ସଂସ୍ଥା ଚାଲୁ, ସଂସ୍ଥା ଚାଲୁ।
ରୁହ ଟିକେ।
ଖାଲି ତ କନ କନ ଆଉ।
ରୁହ।
ରୁହ, କଥା କହିବ।
ସଂସ୍ଥା ଚାଲୁ ଚାଲୁ।
ରୁହ ଟିକେ।
ହଁ, ସଂସ୍ଥା ଚାଲୁ।
ଆପଣ ଏସ୍ପି ସାଇରାନାର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଆରେ ଲସି ଦେଖନ୍ତୁ, ଲସି ଦେଲି ମୁଁ, କିନ୍ତୁ ସବସ୍କ୍ରାଇବ କରିବେ ତା ଚ୍ୟାନେଲକୁ।
ଶୁଣନ୍ତୁ, ଦିଟା channel।
ଏଟା କୋଉଠିକା ନ୍ୟାୟ କହିଲେ?
ଦିଟା ଚ୍ୟାନେଲ ମୋ ପାଖରେ।
ଆମେ ଭାଗ ବାଣ୍ଟିକି ନଉଛେ, ବାଣ୍ଟି କୁଣ୍ଟି ଏକାଠି vlog
ଏଟା କୋଉଠିକା ନ୍ୟାୟ?
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ଲସି ପିଇଲେ ମୋଠୁ, ଚ୍ୟାନେଲ ସବସ୍କ୍ରାଇବ କରିବେ ତାର।
ରୁହ, ଦିଟା, ମୁଁ ଦିଟା ଏକାବେଳେ ଏକାବେଳେ ଦିଟା ଆଗରେ କହିବି, ଦେଖନ୍ତୁ, ଶୁଣନ୍ତୁ।
ଆଉ ମୁଁ କଣ ନିଆଁରେ? ହଁ।
ଦିଟା ଚ୍ୟାନେଲ ମୋ ପାଖରେ ଅଛନ୍ତି, ସୁଭଦ୍ରା ଏଣ୍ଟରଟେନମେଣ୍ଟ, ଏସ୍ପି ସାଇରାନା। ତ ତେଣୁକରି ମୁଁ ଯିଏ ଦବ ମୁଁ ଖାଇବି, କହିବି। ଏତେ କଥା କଣ?
ଲାଞ୍ଚୁଆ ଭାଇଟା ମୋର।
ଲାଞ୍ଚୁଆ ଭାଇଟା ଆଜ୍ଞା।
ଆମେ ଆକ୍ଚୁଆଲି ମ୍ୟାନେଜ କରିକି ଦିଟା ଚ୍ୟାନେଲକୁ ଚଲଉଛୁ। ଅପା ମୋର ଭିଡ଼ିଓ କରିଦଉଛନ୍ତି, ମୁଁ ତାଙ୍କର କରିଦଉଛି ଏଡିଟିଂ, ଏମିତି ଚାଲିଛି ଆଉ ସଂସ୍ଥା ଚାଲିଛି।
ସଂସ୍ଥା ଚାଲୁ ଚାଲୁ, ସଂସ୍ଥା ଚାଲୁ। ଖାଲି ତ କନ କନ।
ହଁ, ହେଲା ହେଲା।
ଓକେ।
ହଁ, ହେଲା। ଓକେ ଫ୍ରେଣ୍ଡସ୍, ଆପଣମାନେ ଏସ୍ପି ସାଇରାନକୁ ସବସ୍କ୍ରାଇବ କରିବେ ଆଉ ସୁଭଦ୍ରା ଏଣ୍ଟରଟେନମେଣ୍ଟକୁ
ସବସ୍କ୍ରାଇବ କରିବେ। ଆସନ୍ତୁ।
ଚାଲନ୍ତୁ, ଏଥର ଆମେ ଲସି ପିଆ ସରିଲା, ଆମେ ଘରକୁ ବାହାରିଲୁ, ସୁଟିଂ ସାଇଟ୍କୁ ଯାଉଛୁ ଆମେ। ରହିଲୁ, ଟାଟା, ବାଏ।